ପାରାରେ ନୀଳଚକ୍ର ମୋର ଆସରା, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା।
ବିନା ବାଦ୍ୟଯନ୍ତ୍ରରେ ବାହାରୁଛି ସୁନ୍ଦର ସଙ୍ଗୀତର ଧୁନ୍। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସହାୟତାରେ ଶୁଣିବାକୁ ମିଳୁଛି ସୁନ୍ଦର ସଙ୍ଗୀତ। ଏଭଳି କିଛି ପିଲା ନିଜ ଶରୀରର ହାତ, ଛାତି ଓ ଓଠକୁ ବ୍ୟବହାର କରି ସୃଷ୍ଟି କରୁଛନ୍ତି ନିଆରା ସଙ୍ଗୀତ। ଖୋର୍ଦ୍ଧା ଜିଲ୍ଲା ସିମର ଗ୍ରାମ ପଞ୍ଚାୟତ ଗଂପୁର ଗ୍ରାମର କିଛି ଯୁବକ ନିଜ ଶରୀରର ହାତ, ଛାତି ଓ ଓଠର ବ୍ୟବହାର କରି ସୁନ୍ଦର ସଂଗୀତର ଧୂନ ସୃଷ୍ଟି କରୁଛନ୍ତି।
ତମକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନା।
ଏମାନେ ଏହି ସଙ୍ଗୀତ ପାଇଁ କୌଣସି ବିଧିବଦ୍ଧ ପ୍ରଶିକ୍ଷଣ ନେଇନଥିବା ବେଳେ ନିଜକୁ ନିଜେ ଏ କଳାକୁ ନିଜ ଭିତରୁ ସୃଷ୍ଟି କରିଥିବା ଜଣାପଡ଼ିଛି। ଅବସର ସମୟରେ ସାଙ୍ଗଙ୍କ ମେଳରେ ବସିଥିବା ବେଳେ ଏପରି ସଙ୍ଗୀତ ବାହାର କରି ଖୁସି ହୋଇଥାନ୍ତି ସେମାନେ। ଗଂପୁର ଗ୍ରାମର ଜଣେ କି ଦୁଇ ଜଣ ନୁହନ୍ତି, ବରଂ ଏକାଧିକ ପିଲା ଏହି ସଙ୍ଗୀତ ସୃଷ୍ଟି କରିବାରେ ବେଶ୍ ପାରଙ୍ଗମ।
ଏଇଟା ହେଉଛି 5-6 ବର୍ଷ ହେଇଗଲାଣି ଶିକ୍ଷାର। ଆମ ଗାଁକୁ ଗୋଟେ ପିଲାଟା ଆସିଥିଲା, ସେ ଆମର ଗୋଟେ ଭଣଜା ହେବ, ଆମ ଗାଁର, ଆମ ଦଦାଙ୍କ ଭଣଜା ହେବ। ସେ ଆସିକି ଫାଷ୍ଟ ବଜେଇଲା, ତାପରେ ମୋ ସାନ ଭାଇ ବଜେଇଲା। ବଜେଇଲା ପରେ ମୁଁ କହିଲି, ପୁଅ କେମିତି ବଜାଉଛୁ? ନା, ହାତଟାକୁ ଏମିତି ଏମିତି କରିକି ବଜେଇଲେ ହେବ। ମୁଁ କହିଲି, ହଉ ତାହେଲେ ମୋତେ ଟିକେ ଶିଖେଇ ଦେ। ଶିଖେଇଲା ପରେ ମୁଁ ବଜେଇଲି। ହେଇଗଲାଣି 5-6 ବର୍ଷ ବଜେଇବାର ହେଇଗଲାଣି। ଏବେ ଆମେ 5 ଜଣ ବଜାଉଛୁ। ଇଏ ଗୋଟେ ନୂଆ ଛୋଟ ପିଲାଟେ ଏବେ ଶିଖିଛି। ତାପରେ ଆମେ ସବୁ ସାଙ୍ଗସାଥି ହେଇକି ଗୋଟେ ଗୋଷ୍ଠୀ ହେଇକି ବାଜା ବଜାଉ।
ଆମେ ଯେତେବେଳେ ପିଲାମାନେ ଆସିକି ଏଠି ମନ୍ଦିରଠି ବସିକି ପାଟି, ହାତ, ଛାତିରେ ମାରିକି ମ୍ୟୁଜିକ୍ ବାହାରି କରନ୍ତି, ଦେଖିକି ବହୁତ ଖୁସି ଲାଗେ। ମୋର ତ କାମ ସଦାବେଳେ ରହିଯାଏ। ମୋତେ ଯେତେବେଳେ ଫୋନ୍ କରନ୍ତି, ଭାଇ ଆସ ଗୋଟେ ଗୀତ ଗାଇବା, ଆମେ ବାଡ଼େଇବୁ। ଆମେ ତ ସେମିତି ଷ୍ଟେଜ୍ ପ୍ରୋଗ୍ରାମ୍ କିଛି ପାଇନୁ, ଯେହେତୁ ଆମେ ମନ୍ଦିରଠି ବସିକି ଏଇ ଗୀତ ଆଉ ବାଦ୍ୟ ଏମିତି ଆରମ୍ଭ କରିଥାଉ, ଲୋକମାନେ ଦେଖିକି ବହୁତ ଖୁସି ବି ହେଇଥାନ୍ତି।
ତେବେ ବିଡ଼ମ୍ବନାର ବିଷୟ, ଏମାନଙ୍କର ଏହି ନିଆରା କଳା ବାହାରକୁ ଆସିପାରିନାହିଁ। ନିଜ ଶରୀରରୁ ସଙ୍ଗୀତ ବାହାର କରୁଥିବା ସୁଭାଶିଷ ମହାପାତ୍ର କହିଥିବା ବେଳେ ଏହାକୁ ଆମେ 5ରୁ 6 ବର୍ଷ ହେବ ବଜାଇଲୁଣି ବୋଲି କହିଛନ୍ତି।
ଭଲ ଲାଗେ ଯେ ଛୋଟ ଛୁଆମାନେ ଏବଂ ବଡ଼ ଭାଇମାନେ ମିଶିକି ହାତରେ ବିନା ବାଦ୍ୟ ଯନ୍ତ୍ରରେ ବାଜା ବାଜି କରନ୍ତି ଆଉ ସଙ୍ଗୀତ ଏଥିରେ ନିର୍ଦ୍ଦେଶନା ବାହାର କରୁଛନ୍ତି। ଆଉ ତାଙ୍କୁ ଆମେ ଯେତେବେଳେ ଫାଙ୍କା ଟାଇମ୍ରେ ବସୁ, ତାଙ୍କୁ ଆଣିକି ଟିକେ ମନୋରଞ୍ଜନ କରିକି ହେଇଯାଉ, ଆମ ମନୋରଞ୍ଜନ ଟିକେ ହେଇଯାଏ, ଆଉ ସେଥିପାଇଁ ଆମେ ଭଲ ବଜାଉଛନ୍ତି ଆଉ।
ଭଗବାନଙ୍କ ନିଆରା ସୃଷ୍ଟି, ଶରୀରର ବିଭିନ୍ନ ଅଙ୍ଗରୁ ସୁନ୍ଦର ସଙ୍ଗୀତର ଧୁନ୍ ବାହାରୁଥିବା ବେଳେ ଏହି ନିଆରା କଳା ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।